ଆରମ୍ଭ ହେଲା ଦଶମ ଶ୍ରେଣୀର ସମ୍ମେଟିଭ ପରୀକ୍ଷା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟଠାରେ ଗତକାଲି ଦଶମ ଶ୍ରେଣୀର ପ୍ରଥମ ସମ୍ମେଟିଭ ପରୀକ୍ଷା ଆରମ୍ଭ ହୋଇଛି। ତେବେ ଦୁଇଟି ସେଟିଂରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ସରକାରଙ୍କ କରୋନା ନିୟମକୁ ଦୃଷ୍ଟିରେ ରଖି ସ୍କୁଲ କର୍ତ୍ତୃପକ୍ଷ ସମସ୍ତ ପ୍ରକାରର ସତର୍କତା ଅବଲମ୍ବନ କରିଛନ୍ତି। ସାମାଜିକ ଦୂରତା ଏବଂ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲକୁ ସାନିଟାଇଜ ମଧ୍ୟ କରାଯାଇଛି। ସ୍କୁଲର ଛାତ୍ରଛାତ୍ରୀ ପ୍ରଥମ ଥର ପାଇଁ ଏଭଳି ଭାବରେ ପରୀକ୍ଷା ଦେଇଥିବାରୁ ସେମାନେ ତାର ଗୁରୁତ୍ୱ ମଧ୍ୟ ଅନୁଭବ କରିଛନ୍ତି। ଏଭଳି ଭାବରେ ପରୀକ୍ଷା ହେବାରୁ ଅଭିଭାବକମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।